ଆମ ଶରୀର ପରସ୍ପରଠାରୁ ଭିନ୍ନ। ସେଥିପାଇଁ ତ କାହାକୁ ଅଧିକ ଥଣ୍ଡା ଲାଗେ ତ ଆଉ କାହାକୁ କମ୍ ଶୀତ ଅନୁଭୂତ ହୁଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଶୀତଦିନେ କାହିଁକି ବେଳେବେଳେ ଶରୀର ଥରିବାକୁ ଲାଗେ? ଯଦି ଜାଣିନାହାନ୍ତି, ତାହେଲେ ଆଜିର ଅଧ୍ୟାୟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ଆମ ଶରୀରରେ ସାଧାରଣତଃ 37 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥାଏ। ସେ ବାହାରେ ଯେତେ ଥଣ୍ଡା ହେଉ କିମ୍ବା ଗରମ, ଆମ ଶରୀରରେ 37 ଡିଗ୍ରୀ ସେଲସିୟସରୁ ଅଳ୍ପ କମ୍ ବେଶୀ ତାପମାତ୍ରା ହୋଇପାରେ। ଆଉ ଯେତେବେଳେ କିଛି କାର୍ଯ୍ୟ କରିବା ଯୋଗୁଁ ଆମ ଶରୀରର ମାଂସପେଶୀ ହଲିଥାଏ, ସେତେବେଳେ ଶରୀରରେ ତାପମାତ୍ରା ଉତ୍ପନ୍ନ ହୁଏ। ସେଥିପାଇଁ ଯେତେବେଳେ ଆମକୁ ଶୀତ ଲାଗେ, ଆମେ ଥରିବାକୁ ଲାଗୁ, ଯାହାଦ୍ୱାରା ଦେହକୁ ଗରମ ଲାଗିବା ସହ ଆମକୁ ଆରାମ ଅନୁଭୂତ ହୋଇପାରିବ। ତେବେ ଅଧିକାଂଶ ଲୋକଙ୍କୁ 20 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଅଧିକ ଆରାମ ଲାଗିଥାଏ, କାରଣ ଏହି ତାପମାତ୍ରାରେ ଶରୀରକୁ କିଛି ଅଧିକ କରିବାକୁ ପଡ଼ିନଥାଏ। ଯେତେବେଳେ ବାହାରର ତାପମାତ୍ରା ଅଧିକ ଥାଏ, ଯେପରିକି ଗ୍ରୀଷ୍ମ ଋତୁରେ, ସେତେବେଳେ ଶରୀରରୁ ଝାଳ ବାହାରିଥାଏ। ଆଉ ଯଦି ଆମ ଶରୀରର ତାପମାତ୍ରା ବଢ଼ିଯାଏ, ତାହେଲେ ଯଥାସମ୍ଭବ ଆମ ଶରୀର ସେହି ତାପମାତ୍ରାକୁ କମାଇବା ପାଇଁ ଚେଷ୍ଟା କରେ ଏବଂ ଏପରି ସ୍ଥିତିରେ ହୃତ୍ପିଣ୍ଡ ଅଧିକ ଜୋରରେ ଫୁଲିବାକୁ ଲାଗେ। ଏଥିସହିତ ମସ୍ତିଷ୍କ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୋଇପାରେ ନାହିଁ, ଫଳରେ ମୁଣ୍ଡ ବିନ୍ଧିବା ଆରମ୍ଭ ହୋଇଯାଏ। ସେଇଥିପାଇଁ ତ ଗ୍ରୀଷ୍ମ ଦିନେ ଅଧିକାଂଶ ଲୋକଙ୍କର ମୁଣ୍ଡ ବୁଲାଇବା ହେତୁ ସେମାନେ ଚେତା ହରାଇ ତଳେ ପଡ଼ିଯାଇଥାନ୍ତି। ସେହିପରି ଯଦି ଆମ ଶରୀରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ହୁଏ, ତାହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ଗ୍ରୀଷ୍ମ ଦିନେ ନିଜ ଦେହର ଅଧିକ ଯତ୍ନ ନେବା ଆବଶ୍ୟକ, ଯାହାକି କେବଳ ଥଣ୍ଡା ପାଣି ପିଇବା ଦ୍ୱାରା ସବୁ ଠିକ୍ ହୋଇଯାଏ ନାହିଁ, ବରଂ ଏକଥା ବି ଧ୍ୟାନ ରଖିବା ଉଚିତ ଯେ ଗରମ ଦିନେ ଅଧିକ ଦୌଡ଼ କିମ୍ବା କଠିନ ପରିଶ୍ରମ କରିବେ ନାହିଁ। ତେବେ ପ୍ରକୃତି ଆମ ଶରୀରକୁ ଅତି ସୁନ୍ଦର ଭାବେ ଗଢ଼ିଛି, କିନ୍ତୁ ଜଳବାୟୁର ପରିବର୍ତ୍ତନ ଅନୁସାରେ ଆମକୁ ବି ନିଜକୁ ବଦଳାଇବାକୁ ପଡ଼ିଥାଏ। ଆଉ ଏକଥା ବି ସତ ଯେ ମହିଳା ଏବଂ ପୁରୁଷଙ୍କ ଶରୀର ଗଠନରେ ଭିନ୍ନତା ରହିଛି। ସେହି କାରଣରୁ ଦେଖିବାକୁ ଗଲେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କୁ ଅଧିକ ଶୀତ ଲାଗିଥାଏ। ହଁ, ଆପଣମାନେ ତ ଏହିସବୁକୁ ନିଜ ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବେ ଅନୁଭବ କରୁଥିବେ ବୋଲି ଆମେ ଆଶା କରୁଛୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।